ଆସୁଛି ମହାଶିବରାତ୍ରି। ଶିବରାତ୍ରି ପାଇଁ କୁମ୍ଭାର ପରିବାର ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଆମେ କହୁଛୁ ପାରାଦୀପ ଉପକଣ୍ଠ ଲୁଣୁକୁଆ ଗାଁର କଥା। ସେଠାରେ ରହନ୍ତି 100ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ଲୋକେ। ମାଟି ହାଣ୍ଡି ସହିତ ମୂର୍ତ୍ତି ତିଆରି କରନ୍ତି ସେମାନେ। ପୂର୍ବପୁରୁଷରୁ ସେମାନଙ୍କର କୌଳିକ ବୃତ୍ତି ରହିଆସିଛି। ଏବେ ମାଟି ଜିନିଷର ଚାହିଦା କମିଯାଉଥିବା ବେଳେ ଟେରାକୋଟା କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏଥିସହିତ ଫୁଲ ବଗିଚା ପାଇଁ ମାଟି କୁଣ୍ଡ ତିଆରି କରିଥାନ୍ତି। ଆଗକୁ ଜାଗର ଆସୁଥିବାରୁ ସେଥିପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ, ଯାହାର ମୂଲ୍ୟ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି।
ସେ ମାଟି ଫାଟି ଖଦି ହେଉଛି, ଗୁଣ୍ଡ ଖଦି ହେଉଛି, କରିକି ଗଢ଼ୁଛୁ ଆଉ ଯାହା ସେମିତି ଚଳୁଛୁ। ଆଉ 4-5 ଜଣ ମଣିଷ ଆମେ, ଆଉ ହାଣ୍ଡି ମାଠିଆ ସବୁ ଜିନିଷ ଗଢ଼ା ହେଉଛି।
ଦୀପାବଳି ଯୋଉ ଇଏ ଜାଗର ପାଇଁ କେମିତି କ'ଣ?
ଜାଗର ପାଇଁ ସେମିତି ଦୀପ ଗଢ଼ା ହେଉଛି, ଯାହା ଗଢ଼ା ହେଉଛି ଧର 1000, 2000, 4000 ଏମିତି ଗଢ଼ା ହେଉଛି। ଯାହା ବିକ୍ରି ହେଉଛି ତାହା ସବୁ ରହୁଛି।
କେତେ ଟଙ୍କାରୁ କେତେ ଟଙ୍କା ଯାକେ ଅଛି?
କେତେ ଟଙ୍କା? 100 ଟଙ୍କାରୁ 200 ଟଙ୍କାରୁ ଅଛି, 40 ଯାକେ, 20 ଯାକେ ଅଛି। ଛୋଟ ତ ବଡ଼ ପର୍ଯ୍ୟନ୍ତ ତାର ରେଟ୍ ଅଲଗା ଅଛି।
ଗୋଟା କାମ କରିବା ଭିତରେ ଆମର ଦୀପାବଳି ଆଉ ଜାଗର ହେଲା, ଆମର ବିଭିନ୍ନ ପ୍ରକାର କଲର୍ ଦୀପ ସବୁ ତିଆରି ହୁଏ। ଆଉ ଜାଗର ପାଇଁ ଆମର ସବୁ ଶିବଲିଙ୍ଗ କରିକି ଦୀପ ଭିତରେ ଡିଜାଇନ୍ କରିକି ରଙ୍ଗ ଫଙ୍ଗ ଦେଇକି ଭଲ କରି ଆମର ଜାଗର ପାଇଁ ତିଆରି ହୁଏ। ଆଉ 25 ଗ୍ରାମ ଠାରୁ 30 କିଲୋ ପର୍ଯ୍ୟନ୍ତ ଘିଅ ଧରିଲା ଭଳି ଦୀପ ହୁଏ। ଆଉ ବିଭିନ୍ନ ପ୍ରକାର ଦୀପ ହୁଏ। ଆଉ ରେଟ୍ ଆମର 50 ପଇସା, 30 ପଇସାରୁ ଆମର ଟଙ୍କା 1500, 2000 ପାଖାପାଖି ରୁହେ। ଆଉ ବେପାର।
2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଶିବରାତ୍ରି ପାଳନକୁ ନେଇ ଲୋକମାନେ ବେଶ୍ ଉତ୍ସାହିତ ଥିବାବେଳେ ଏବର୍ଷ ଭଲ ବ୍ୟବସାୟ ହେବ ବୋଲି ନେଇ ଆଶା ପ୍ରକଟ କରିଛନ୍ତି ବ୍ୟବସାୟୀ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।